ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଡ୍ରାକାଇନା ପ୍ଲାଣ୍ଟର କେୟାର ନେଉଛି, ଯେପରିକି ତା'ର ଖରାପ ହେଇଯାଇଥିବା ପତ୍ର ଗୁଡ଼ିକ କଟିଂ କରି ନେଉଛି, ଯେପରିକି ନୂଆ ନୂଆ ବ୍ରାଞ୍ଚ ବାହାରିବା ସହିତ ଗଛ ବହୁତ ବଢ଼ିଆ ଗ୍ରୋଥ୍ କରିବ। ଏହି ଗଛକୁ ମୁଁ 8 ଇଞ୍ଚର ପଟ୍ରେ ଲଗାଇଛି। ଆଉ ଏଇଟା ହେଉଛି ମୋର ଲାଇଭ୍ ପ୍ଲାଣ୍ଟ, ଯେଉଁଟାକି ବହୁତ ବଢ଼ିଆ ଭାବରେ ଗ୍ରୋଥ୍ କରିଥାଏ ଆଉ ଦୂରକୁ ବି ବହୁତ ସୁନ୍ଦର ଦେଖାଯାଇଥାଏ। 8 ଇଞ୍ଚର ପଟ୍ରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲାଇଭ୍ ପ୍ଲାଣ୍ଟ ଆମର ଗ୍ରୋଥ୍ କରୁଛି। ତ ଏଠାରେ ବି ନୂଆ ନୂଆ ବି କେତେ ସାରା ପ୍ଲାଣ୍ଟ ବି ବାହାରିଛି, ଯେଉଁଟାକି ଆମର ଡଟର ପ୍ଲାଣ୍ଟ। ଏହି ଡ୍ରାକାଇନା ଲାଇମ୍ ପ୍ଲାଣ୍ଟକୁ ଆପଣ ଛାଇରେ ମଧ୍ୟ ରଖିପାରିବେ, କାରଣ ଛାଇରେ ରହିଲେ ଏହାର ଇମ୍ପ୍ରୁଭ୍ ବହୁତ ଜଲ୍ଦି ହେଇଥାଏ। ଏହାକୁ ଆପଣ ଘର ଭିତରେ ବି ମଧ୍ୟ ରଖିପାରିବେ, କାହିଁକିନା ଏଇଟା ବହୁତ ଷ୍ଟାଇଲ୍ ଗଛ। ଆଉ ତା ସହିତ ଏଇଟା ହେଉଛି ଯେହେତୁ ଲିଫ୍ ପ୍ଲାଣ୍ଟ, ସେଥିପାଇଁ ଗଛ ଘର ଭିତରେ ରହିଲେ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଏଠାରେ ଦେଖିପାରୁଥିବେ, ତାର ପାଖରେ ଗୋଟେ ଡଟର ପ୍ଲାଣ୍ଟ ବଢ଼ିଆ ଭାବରେ ଉଠିଛି। ତାକୁ ଏବେ ଟିକେ ହାଲକା ପ୍ରେସ୍ କରି ବାନ୍ଧିଦେବି, ଯେପରିକି ଭଲ ଭାବରେ ଗ୍ରୋଥ୍ କରିବ ଆଉ ତା ସହିତ ପଟ୍ରେ ବି ବଢ଼ିଆ ଭାବରେ ଇମ୍ପ୍ରୁଭ୍ କରିବ। ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍।